ମୁଁ କରିବି, ମୋ ବେବି ସହିତ କରିବି ମିଠା। ତମକୁ ହଟେଇ ଦେବି, ମୋ ବେବି ସହିତ କରିବି।
ସାଙ୍ଗ ମୋତେ ହଟେଇ ଦେଇକି ତା ବେବି ସହିତ କରିବ ନା, ବହିର ହିରୋ ମୁଁ।
ଦେଇଦେଉଛି ସେଇଟା, ମାନେ ଖାଲି ହିଣ୍ଟ ଦେଇଦେଉଛି ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ। ବାବା ମାନେ ପ୍ୟାରେଣ୍ଟସ୍ ହେଇଥିବେ ଆମର ଆଉ।
ଆଉ ଇଏ ତ ହିନ୍ଦୀ ମାଷ୍ଟରାଣୀ। ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟ, ଅତି ସ୍ନେହର ରିକୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ରିକୁ ସୋନିକୁ। ସମସ୍ତଙ୍କୁ ଶୁଭ ସକାଳ। କ'ଣ କରୁଛନ୍ତି ସମସ୍ତେ? ତ ଆଜି ରବିବାର, ତ ସଟ୍ଡାଉନ୍ ଥିଲେ ବି ତ ଯେଉଁଠି ହେଲେ ଯେମିତି ଆଡ଼ଜଷ୍ଟ କରିକି ଆପଣ ନେଇ ଆସିଥିବେ, ମୁଁ ଜାଣିଛି। ଚିକେନ୍ ଦୋକାନ ଏମିତି ବି ବନ୍ଦ ରହୁଛି, ମଟନ୍ ଚିକେନ୍। କିନ୍ତୁ ଏବେ ତ ଆମ ଏପଟେ ତ ଗାଁ ଅଛି, ସେଠି ପ୍ରାୟ ଗୋଟେ ଖୋଲା ରହୁଛି, ସେଠି ଦେଖିଛନ୍ତି ରଖି ଖୋଲା ରହୁଛି। ତ ଆଜି ସମସ୍ତଙ୍କ ଘରେ ତ ପ୍ରାୟ ନନଭେଜ୍, ଆଉ ରବିବାର ବି ଅଛନ୍ତି ଜଣେ ସାଧା ଖାଆନ୍ତି। ତ ରବିବାର କିଏ କିଏ ସାଧା ଖାଆନ୍ତି ମୋତେ ଜଣେଇବେ। ସାଙ୍ଗମାନେ, ଏଠି ଆସିଗଲେ ବର୍ତ୍ତମାନ ମ୍ୟାଡ଼ାମ୍। ଆଉ ଏଠି କ'ଣ ଆମର କାମ ସରିଲା?
କ'ଣ?
ହୁଁ?
କ'ଣ କିଛି ନାହିଁ।
ଗାଧେଇ ନଥିଲେ ମ୍ୟାଡ଼ାମ୍, ଗାଧେଇକି ଆସିଲେ। ମାନେ ମୁଁ ଗୋଟେ ପିଲା ସକାଳୁ ଗାଧେଇ ଫାଧେଇ ସବୁ କାମ ସରି ସାରିଲାଣି ମୋର।
ହୁଁ, ତମେ ଗାଧେଇଛ?
ଆଉ ଗାଧେଇକି କେତେ କ'ଣ କରିସାରିଲାଣି ମୁଁ। ତ ମ୍ୟାଡ଼ାମ୍ ଏବେ ଗାଧେଇକି ଆସିଲେ। ଆଉ କାଲି ଯେଉଁ ପୁରୁଣା ଟିକଟକ୍ ଭିଡ଼ିଓ ସବୁ ଦେଖୁଥିଲି, ପୁରୁଣା ଟିକଟକ୍ ଭିଡ଼ିଓ ଆଉ ଇଏ ସବୁ ଦେଖୁଥିଲି, ମାନେ ଏତେ ହସ।
ଏଇ ଡିମ୍ପଲଟା କାହାକୁ ଭଲ ଲାଗୁଛି ସାଙ୍ଗମାନେ କୁହନ୍ତୁ, କାହିଁକି ନା ଏଇ ଡିମ୍ପଲ ଯୋଗୁରୁ ମୁଁ ବେଶୀ ୟାଙ୍କୁ ବେଶୀ ଲାଇକ୍ କରେ।
ଏଇଟା ଏତେ ହସ ଲାଗିଲା ମୋତେ, ସେ ପୁରୁଣା ସବୁ ଦେଖୁଥିଲି ଟିକଟକ୍ ଭିଡ଼ିଓ ଗୁଡ଼ା ସବୁ, ଆଉ ବହୁତ ସୁନ୍ଦର ଲାଗିଲା। ଯାହା ପୁରୁଣା ଭିଡ଼ିଓ ସବୁ ମୋ ପାଖରେ ଅଛି, ମୁଁ ଡିଲିଟ୍ ମାରିନି, ସବୁ ଅଛି ମୋ ପାଖରେ। ଆଉ ବହୁତ ମାନେ ଇଏ ଲାଗୁଛି। ଆଉ କୁହନ୍ତୁ, ସମସ୍ତେ ଗୁଡ଼୍ ମର୍ଣ୍ଣିଂ ତ ଏପର୍ଯ୍ୟନ୍ତ କହିନ।
Good morning all.
ହୁଁ।
Good morning all.
କହୁନ।
Thank you.
ମୋର ଗୋଟେ ଜଣେ ଅତି ନୂଆ ଅତିଥି ଶୀଘ୍ର ଆସିବେ।
ଆସିଲେ କହିବିନି?
ହଁ।
ସମସ୍ତେ ତ ଜାଣିଛନ୍ତି, ଆଉ କ'ଣ?
ଆସିଲେ ସବୁ ଜାଣିବେ। ଭୁବନେଶ୍ୱର ଯିଏ ପାଖାପାଖି ଲୋକ ସବୁ ଅଛନ୍ତି, ସେ ସବୁ ଆସିବେ। ଆଉ ଦୂର ବାଟ ତ ଲକଡାଉନ୍ ସଟଡାଉନ୍ ଚାଲିଥିବ, ସେ ଆସିପାରିବେନି।
ଆସିଲେ ମୁଁ କରିବି, ମୋ ବେବି ସହିତ କରିବି ମିଠା। ତମକୁ ହଟେଇ ଦେବି, ମୋ ବେବି ସହିତ କରିବି।
ସାଙ୍ଗ ମୋତେ ହଟେଇ ଦେଇକି ତା ବେବି ସହିତ କରିବ ନା, ବହିର ହିରୋ ମୁଁ, ଚ୍ୟାନେଲଟା ମାନେ ମୁଁ କରିଛି ସବୁ।
ବହିର ହିରୋ ହେଲେ ହିରୋର ବେବି ବା ସିଏ, ଜାଣିପାରୁନ?
ତ ମୋତେ କହୁଛି ହଟେଇ ଦେବ। ସାଙ୍ଗମାନେ, ମୋତେ ହଟେଇ ଦେଲେ ଆପଣ ଭିଡ଼ିଓ ଦେଖିବେ? ହଁ।
ନା।
ନୂଆ ବେବି ଆଇଲେ ଆପଣ ମୋତେ ବି ଭୁଲିଯିବେ ସବୁ।
ନାଇଁ, କେହି ଭୁଲିବେନି।
ତା ସଙ୍ଗେ ବର୍ତ୍ତମାନ ଦେଖିବା ବାବା ବୋଉ କ'ଣ କରୁଛନ୍ତି।
ମୁଁ ମିଛରେ କହିଲି ନା।
ବାବା ବୋଉ ବର୍ତ୍ତମାନ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା, ଚାଲନ୍ତୁ। ବୋଉ, ମର୍ଣ୍ଣିଂ।
Good morning.
କ'ଣ ଚାଲିଛି?
ବାହାରେ ବାହାରକୁ ବାବା ଲଗାଉଛନ୍ତି ଗଛ।
ଗଛ ଏବେଠୁ କେତେ ଖରାପ ହେଲାଣି ସାଙ୍ଗ ଦେଖ।
ଆଉ।
ଘି କୁଆଁରିଆକୁ ଇଏ।
ଏଇ ତୁଳସୀ ଗଛଟା ଶୁଖିଗଲାଣି ତ ବାବାଙ୍କୁ କହିଥିଲି ଆଉ ଗୋଟେ ତୁଳସୀ ଗଛ ଆଣିବାକୁ। ଆଉ ଗଲାବେଳେ ଗାଁକୁ ଘି କୁଆଁରୀ ନେଇକି ଯାଇଥିଲି ଯେ ନଥିଲା ଆଉ କିଛି ଏଠି। କୁଆଡ଼ୁ ଖୋଜି ଖୋଜିକି ବାବା ଆଣିକି ଆଇଛନ୍ତି ଗୋଟେ ଘି କୁଆଁରୀ।
ଯେଉଁ କ'ଣ ତୁଳସୀ ଗଛ କ'ଣ କହୁଛନ୍ତି ସମସ୍ତେ, କ'ଣ କେତେ ଦିନ ମାଗିଦେବାରେ ପୁଣି ଉପାଡ଼ିକି ଆଉଥରେ ନୂଆ ଲଗେଇବା କଥା, ସତ ନା ମିଛ?
କେଜାଣି, ମୁଁ ଜାଣିନି। ଆମର ତ ରହୁଛି କେତେ ଦିନ ଲେଖା।
ନାଇଁ, ଜଣେ କିଛି ନା ଦେଖା ହେଇଥିଲେ କହୁଥିଲେ, ତୁଳସୀ ଗଛ ତାର ଅଛି ମାସେ ନା 2 ମାସ ପରେ କି ବର୍ଷ ନା ଏମିତି କ'ଣ, ସେଇ ଭିତରେ କାଢ଼ି ଦେଇକି ପୁଣି ଆଉଥରେ ନୂଆ ଲଗାହବ।
ହେଇଥିବ କହୁଛନ୍ତି ଯେ, ଆମର ତ ଲାଗୁଛି ସେଟା ଟିକେ ହେଇସାରିଲା ପରେ ଆଉ ଗୋଟେ ଲାଗୁଛି।
ବର୍ତ୍ତମାନ ତୁଳସୀ ଗଛ ସାଙ୍ଗମାନେ କମ୍ପ୍ଲିଟ୍ ଲାଗିଗଲା। ଛାଇଟା ହେଉଛି ଟିକେ। କଳା ତୁଳସୀ ବର୍ତ୍ତମାନ ସାଙ୍ଗମାନେ ଲାଗିଲା। ଏଇ ତୁଳସୀ ଟିକେ ଟିକେ ଶୁଖିଗଲାଣି ବୋଲି ଲଗାଉଛି। ଘି କଣା କୋଉଠି ଲଗାହବ?
ସେକେଣ୍ଡ।
ଏ ଚେର ଲାଗିଛି ନାଇଁ?
ଚେର ଲାଗିଛି ଦେଖୁନୁ।
ହଁ, ତ ଘି
ଆମର କେତେ କେତେ ଥିଲା ନା ଘି କୁଆଁରୀ ପୁରା ଏମିତି ଗଛ।
ସେ ଗାଁରେ ସବୁ ଅଛି ନା ନାଇଁ?
ହେଇଗଲା।
ବର୍ତ୍ତମାନ ସାଙ୍ଗମାନେ ଘି କରିବା ଲାଗିଲା। ଘି କୁଆଟା ନିହାତି ଦରକାର।
ଆଉ ଘି କଣ ଗଛ ଘରେ।
ଆଉ ଏଇଟା ଆମର ଅପରାଜିତା, ଗୋଟେ ଗଛ ହିଁ ଅଛି।
ଫୁଲ ଫୁଟୁଛି। ନ ନିଆ ହଉନି ଫୁଲ ନା, ସେ ସବୁ ମଞ୍ଜି ହେଇଯାଉଛି।
ହଁ।
ନା, କିଛି ହବନି ନା, ଭଲ ନା।
ଭଲ ଅଛି, ମାନେ ଚାପି ହେଇଯିବ।
ନାଇଁ, ଚାପି ହବନି, ଚାପି ହବନି। ସେ ମନକୁ ଅଟୋମେଟିକ ପାଣି ଦେଲା ପରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଯେଉଁ ୟେସ୍ ବେବି କହୁନ।
ୟେସ୍।
ଯେ କ'ଣ ମାନେ ଏଇନେ କ'ଣ ଖାଇବି, କ'ଣ ଆଇଟମ୍ କ'ଣ?
ପରଟା, ଚା।
ଚା ପଲଟା। ହଉ।
ତମେ ବା କାଲି ମନା କଲ, ତମର ସକାଶେ ହେଇପାରିଲାନି କିଛି। ତମେ ମନା କଲ, କହିଲ 6ଟା ଯିବ, ଆସିକି 7ଟା 7:30 ହେଲାଣି। ଆଉ କ'ଣ? ହଁ, ବରା ତରକାରୀ ହେଇଥାନ୍ତା, ଖାଇକି ଯାଇଥାନ୍ତା।
ହଁ, ମୁଁ ଖାଇବିନି, ଡ୍ୟୁଟି ଯିବିନି ତ।
ଖାଇବୁ, ପରଟା ଚା ଖାଇଦେଇକି ଯା। ତତେ କହିଲି ଯେ ତୁ କହିଲୁ 6, ମୁଁ 5ଟା ବେଳକୁ ପଳେଇବି, ଦେଖିଲା ବେଳକୁ 7ଟା ହବ, ଏତେବେଳକୁ ସରନ୍ତାଣି।
ଯେ କ'ଣ ଖାଇବା କ'ଣ?
ଖାଇବୁ ଚା ପରଟା।
ଆଜି ଆଇଟମ୍ ଦ୍ୱିପହରେ?
ଚିକେନ ହବ।
ଚିକେନ୍। ଆମର କଡ଼କନାଥ ଆଜି ରୋଷେଇ।
ଆଣିବୁ ଭାରି ମୋବାଇଲ ଟିକେ।
ହଁ।
ମୋବାଇଲ ଟିକେ ଆଣିବୁ ଭାରି।
ହଉ, ବାଲ୍ଟିରେ ନେବି ନା ଡ୍ରମ୍ ଯେଉଁ ଡିସ୍ ଫିସ୍ରେ ଆଣିବି?
ଡିସ୍ ନେଇଯା।
ବଡ଼ ହଣ୍ଡା ଗୋଟେ ଦେଇଦିଅ, ହଣ୍ଡାରେ ହଣ୍ଡାଟା ନେଇ ଆସିବି ଆଉ।
ହଁ।
ଆଜି ପକୋଡ଼ା ତ ହବ ରାତିରେ, ନାଇଁ?
ରାତିରେ କାଇଁ ହବ ପକୋଡ଼ା?
ତୁ ବା ନିଜେ କହୁଥିଲୁ। କି କଥା?
ଦେଖିବା।
ଏଇଟା କ'ଣ? ସୁନପାଣ ଫୁନପାଣ ଖାଇବିନି।
ଆଉ କ'ଣ ଖାଇବୁ?
ମୋର ଉପାସ ସାଙ୍ଗମାନେ।
ମୋର ଫୋନ ପେ କରିଛ, ମତେ ଜଣା ଅଛି ଫୋନ ପେ ବିଷୟରେ?
ଫୋନ୍ ପେ ବୋଉ ସବୁ ଜାଣିଛି ଫୋନ୍ ପେ ବିଷୟରେ। ସାଙ୍ଗମାନେ, ଆଜି ଉପାସ ଯାଉଛି ମନ ଦୁଃଖରେ, ଖାଇବାକୁ ଦେଲେନି। ଆଉ 2 ଦିନ ହେଲା ବି ଖାଇନି, ଭୋକ ଲାଗୁଛି ଜୋରରେ ଆଜି।
2 ଦିନ ହେଲା ଖାଇନ?
କେହି ବିଶ୍ୱାସ କରିବେନି।
ଭାରି ଗାଲୁଆ।
କେହି ବିଶ୍ୱାସ କରିବେନି କହିଲେ।
ଆଜି ଦଉନାହାନ୍ତି ଖାଇବାକୁ ମୋତେ। ଆଜି ଉପାସ ରହ ରବିବାରଟା, ମନ ଦୁଃଖ ଲାଗୁଛି। ଆଉ ମନର ବେଦନା ସେ ମନ ଭିତରେ ଚାପିକି ରଖିଛି। ମନର କୋହକୁ ମୁଁ କାହା ଆଗରେ ପ୍ରକାଶ କରିପାରୁନି। ଆଉ ବାଧ୍ୟ ହେଇକି ଝିଅ ପୁଅ ଜନ୍ମ ତ ଇଏ ଏମିତି ଆଉ।
ପୁଅ ଜନ୍ମ।
ପୁଅ ଜନ୍ମ ଡ୍ୟୁଟି ଚାକିରି।
ନା ଝିଅ ଜନ୍ମ ପର ଘରେ।
ନାଇଁ, ପୁଅ ଜନ୍ମ ଡ୍ୟୁଟି ଚାକିରି।
ପୁଅ ଜନ୍ମ ଡ୍ୟୁଟି ଚାକିରି, ଖାଲି ବାହାରେ ବୁଲିବେ ଆଉ ଏମାନେ ବସି ଘରେ କେଫା ମାରିବେ।
ହଁ।
ହଁ ବା, ଆମେ କେଫା ମାରିବୁନୁ କଣ? ରୋଷେଇ କି କରୁଛି ବା?
ବୋକଉ ଦବ ଯେ ଖାଇପାରିବୁନି।
ହଁ, ସେଇଆ ସେଇଆ।
କହୁଛି ଗେଫା ମାରୁଛୁ।
ମାନେ ବହୁତ ଦୁଃଖ ଲାଗୁଛି। ଆଖିରେ ଲୁହ ଆଇଲେ ବି ମୁଁ ଆଖିରେ ଲୁହ ଆସିଲେ ବି ଲୁହଟା କାଢ଼ିବାକୁ ବାଧ୍ୟ, ମାନେ ଯେହେତୁ
ଖାଲି ମିଛ କଥା।
ଜୋକ୍ କରୁଛନ୍ତି, ଜୋକ୍।
ଯେହେତୁ ଗୋଟେ ପୁରୁଷ ଲୋକ ବହୁତ ଷ୍ଟ୍ରଙ୍ଗ ଆମେ।
ଖାଲି ମିଛ କଥା ପିଲାମାନେ, ଖାଲି ମିଛ।
मर्द का दर्द नहीं होता। ଆଉ ବାବା ଏଠି ହସୁଛନ୍ତି। ବାବାଙ୍କୁ ବି ଖାଇବାକୁ ଦେଇନାହାନ୍ତି ଆଜି, ଚାହା ବି ଦେଇନାହାନ୍ତି ସକାଳୁ।
କାହାକୁ ଆମେ ଖାଇବାକୁ
ସାଙ୍ଗମାନେ ତ ଡ୍ୟୁଟି ଟାଇମ୍ରେ ରେଡ଼ି, ଆମେ ତ ବାହାରିବୁ ଡ୍ୟୁଟି।
ଆମେ ଖାଇବାକୁ ଦଉନି, ଶାଶୁ ଦିଟା ଖାଇଦେଇକି ବସି ପଡୁଛୁ ଆଉ କଣ।
ହଁ, ଏଇ ଦୁଇଟା ଗୋଟି ହାତୀ ଯୋଡ଼ା ଖାଇକି ବସି ପଡୁଛନ୍ତି। ଏଇଟା ବଡ଼ା ହେଇଛି, ବୋଉର ଲକ୍ଷରେ ଖାଇବେ ବୋଲି ବାଡ଼ିଛନ୍ତି।
ହଁ।
ଏମିତି କଥା ତ ବହୁତ ଦୁଃଖରେ କହିବାକୁ ପଡ଼ୁଛି, ଆଜି ମୁଁ ଯାଉଛି ଡ୍ୟୁଟି। ଆଉ କ'ଣ କରିବା? ଆଉ ଏମାନେ ତ ଘର ଭିତରେ ରହିଲେ, ବାହାର ଦୁନିଆ ଦେଖିଲେନି, ଜାଣିଲେନି କିଛି, ଆଉ କ'ଣ ଜାଣିବେ?
ସମସ୍ତେ ତ ଘର ଭିତରେ ଆଉ ଆମେ ଆଉ କଣ?
ଜାଣିଲେ ବି ଜାଣିଲେ ବି ଆମ ମନ ଦୁଃଖ ହେଲେ ବି କଣ କରାଯିବ? ତମେ ଚାକିରି କରୁଛ।
ହଁ, ଆଉ ତମେ କ'ଣ ଡରିଗଲ ତ? ଏମିତି ସବୁ କଥା। ଆଉ ଏବେ ଯେଉଁ ଯାହା ମୁଁ ଆପଣଙ୍କୁ ଯାହା ସବୁ କହିଲି, ସିଏ ଯାହା ସବୁ କହିଲି, ସବୁ କାଳ୍ପନିକ, ଆର ବାସ୍ତବିକ ଜୀବନ ସହିତ କିଛି ସମ୍ପର୍କ ନାହିଁ। ତ ଗୋଟେ ମଜା କରିଥିଲି ଆଉ।
ଖାଲି ମିଛ।
ଯାହାହେଲେ ନାରୀମାନଙ୍କର ଯୋଗଦାନ ମାନେ ଅବଦାନ ଏଇ ଦୁନିଆରେ କେହି ଭୁଲି ପାରିବେନି। ଆଉ ଭଗବାନ ଏମିତି ତାଙ୍କୁ ତିଆରି କରିଛନ୍ତି ଯେ ସବୁ ଦୁଃଖ ସହିବାର ଶକ୍ତି ତାଙ୍କୁ ଦେଇଛନ୍ତି। ଯେମିତିକି ପିଲାଦିନ ରହିଲେ ବାପ ଘରେ, ପୁଣି ଯିବେ ଆଉ ଜଣଙ୍କ ଘରକୁ, ସେଠି ପୁଣି ମଲା ଯାଏଁ ରହିଲେ। ତ ଏମିତି ପୁରା ଜୀବନ ସରିଲା ଯାଏଁ ତାଙ୍କର ସେଇଠି ଇଏ। ତ ବହୁତ ଦୁଃଖ ଆମ ଜୀବନ। ଆଉ ଯାହା ହଉ ସେମାନେ ବି
ତମେ ହେଲେ କହିପାରୁଛ ଆମ ଘର, ଆମେ କୋଉଟାକୁ ଆମ ଘର କହିବୁ ଆମେ ବି ଜାଣିପାରୁନୁ।
ମତେ ଜଣେ କହିଥିଲେ ଯେ ଦୁଇଟା ଦୁଇ କୂଳକୁ ପିତା, ଏ କୂଳ ନୁହଁ ସେ କୂଳ, ଦୁଇ ଜଣ ପରା ଯୁଆଡ଼େ ଗଲେ ଖାଲି ପିତା।
ପିତା। ଏ ମମି ପିତା କହିଲେଣି।
ଦୁଇ କୂଳକୁ ପିତା।
ଯୁଆଡ଼େ ଯିବେ ଖାଲି ପିତା।
ହଁ।
ହେଲା।
କଲରା ପିତାଠୁ ଆହୁରି ପିତା, ନିମ ପିତା। ଆଉ କଣ? ଆଉ ବାବାଙ୍କୁ ପଚାରିବା, ବାବାଙ୍କୁ ପଚାରିବା ତ।
ହଁ, ପଚାର।
ବାବାଙ୍କୁ ପଚାରୁନ।
ହଉ, ଯୋଉ ଦୁଇଟା ଦୁଇ କୂଳକୁ ପିତା ନୁହଁ?
ଦୁଇ କୂଳକୁ ହିତା ନା ପିତା?
ମତେ କିଏ ଗୋଟେ କହିଥିଲା। ହଁ, ମତେ କିଏ ଗୋଟେ କହିଲା ଦୁଇ କିଲୋ ପିତା।
ହଁ, ତତେ କିଏ କହିଛନ୍ତି?
ଲେମ୍ବୁ, କଲରା ପିତା, ସବୁ ପିତା ମିଶିକି ମିଶିକି ସବୁ ପିତା।
ଲେମ୍ବୁ କଣ ପିତା?
ଲେମ୍ବୁ ଆମ୍ବିଳା।
ଆଉ କହୁଛି।
ଲେମ୍ବୁ ଅତି ଲିପୁଡ଼ି ଚିପୁଡ଼ିଲେ ପିତା ନୁହଁ?
ଇଏ ସିନା ବେଶୀ।
ତ କୁହ, ଆଙ୍କ ବିଷୟରେ ଟିକେ କୁହ।
ହିତା, ଦୁଇ କୂଳକୁ ହିତା ପୁଣି ବାପା ରହିଲା ବାପ ଘର।
ସେଠି ବାପ ଘର ନାଁ ଉଜ୍ଜଳ କଲା, ଏଠି ଆସି ଶାଶୁଘର ନାଁ ଉଜ୍ଜଳ କଲେ।
ଗଲା, ଶାଶୁଘର ନାଁ ଉଜ୍ଜଳ କଲା।
କିନ୍ତୁ ଟୋଟାଲି ରୋଷେଇବାସ ଜାଣିନାହାନ୍ତି, କିଛି ନାହିଁ।
ନ ଜାଣିଲେ ଶିଖିବାକୁ, ଶିଖିଗଲେ ତାପରେ ହେଇଠି କିଏ ଜାଣିକି ଆସିଥିଲା?
ତମେ ଯୋଉ ଜୀବନ ମାନେ ଲକ୍ଷ୍ମୀ ସିଏ ତ କିଛି ଜାଣିନଥିଲା, ତାଙ୍କ ମା ଆମ ବୁଢ଼ୀ ମା ସବୁ ଶିଖେଇଛି।
ତୋ ବୋଉ କ'ଣ ଜାଣିକି ଆଇଥିଲ ପଚାରିଲି। ହଁ, ତେଣୁକରି ସେ ବର୍ତ୍ତମାନ ସେ
ଆରେ ଶୁଣୁ, ଝିଅ ମାନଙ୍କର ଜନ୍ମ ହେଲେ ବାପା ଘରେ ମା କୋଳରେ ଜନ୍ମ ହେଲେ, ବଢିଲେ, ବାପାଙ୍କ ମାନେ ଇଏରେ ଆଇନ ଅନୁସାରେ ସେ ଚାଲିଲେ। ଝିଅ ଆଉ କାହା ଇଏରେ ଚାଲିବ? ବାପା ଘରେ ମାର କଡ଼ା, ମାର ବାପାର କଡ଼ା ନଜରରେ ଚାଲିଲେ। ଆସିଲେ ଶାଶୁ ଘରକୁ, ସ୍ୱାମୀଙ୍କ ହାତରେ ଚାଲିଲେ, ଏ ଡରିକି, ସ୍ୱାମୀ ଡରି ଡରିକି ରହିକି ଚାଲିଲେ। ତାପରେ ଯେତେବେଳେ ପୁଅ ଝିଅ ହେଲେ, ଲାଷ୍ଟ ଏଜ୍ରେ କହୁ ଦେଖଉନୁ କଣ ସେଇଟା, ମାନେ ପୁଅକୁ ଡରିଲେ ଲାଷ୍ଟ ଏଜ୍ରେ, ପୁଅ କ'ଣ କହିବ କି କ'ଣ ଇଏ କରିବ, ସେଇଟା ପୁଅକୁ ଡରିଲେ। ନାରୀର କୋଉଠି ରହିଲା ଗୋଟେ ସ୍ୱାଧୀନତା କହିଲୁ?
ସେଇଟା ଜାଣି ମନକୁ ଭାବି ଦିଅନ୍ତି ସେମିତି କି ଏମିତି କିଛି ନାହିଁ।
ଭାବି ନା, ଏଇଟା ପୁରା ରିଅଲ ଫ୍ୟାକ୍ଟ।
ହଁ।
ହଁ, ଆଉ କଣ?
ଆଉ ଏମିତି ତମେ କ'ଣଟା କରୁଛ?
ଆଉ ଗାଁକୁ ଗଲେ କହିବେ
ତମର ଗୋଟେ ଖାଲି କଷ୍ଟ କରୁଛ, ଯୋଉ ପ୍ରସବ ପୀଡ଼ା, ସେ ଗୋଟା କଷ୍ଟ। ଆଉ କ'ଣଟା ତମର ଅଛି?
କିଛି ନାହିଁ।
ଖାଲି ଖାଇଲ, ପିଇଲ, ଶୋଇଲ।
ନାରୀର କୋଉଟା ଘର ବି ଆମେ ଜାଣିପାରୁନୁ। ଗାଁକୁ ଗଲେ କହିବେ ବାପା ଘରକୁ ଆସିଛି, ଏଠି ଗଲେ ଶାଶୁ ଘରକୁ ଆସିଛି।
ତମ ଦିଦିଟା ଘର, ଆମ ତ ଗୋଟାଏ ଘର, ତମ ଯୋଡ଼େ ଯୋଡ଼େ ଘର, ତମର ଯୋଡ଼େ ଘର।
ଗୋଟେ ପୁରା।
ବାପା ଘରକୁ ଫାଷ୍ଟ ଯାଉଛୁ, ଆଗ ଘରେ ଗୋଡ଼ ଦଉଛୁ, ପଚାରେ କେତେ ଦିନ ରହିବୁ, ଫାଷ୍ଟ କୋଶ୍ଚିନ୍ ଏଇଟା।
ନା ନା, ଏଇଟା ଖାଲି ଫିଲ୍ମ ଷ୍ଟାଇଲରେ ସବୁ ହୁଏ ନା, ଏମିତି କିଏ ସତରେ କରନ୍ତି?
ସତରେ ପଚାରୁନାହାନ୍ତି, ଆସିଲେ ପଚାରୁନାହାନ୍ତି କେତେ କେତେ ଦିନ ରହିବୁ?
ସେ ଖୁସିରେ ପଚାରନ୍ତି।
ହଁ, ସମସ୍ତେ।
ଖୁସିରେ ପଚାରନ୍ତି, ତୁ ମାସେ କଣ ନାହିଁ, ଆଉ 2-3 ମାସ ରହିକି ଯା।
ମାନେ ଯୋଉ ଗାଁ ଲୋକ ଯିଏ ଗୋଟେ ଦେଖିଦେଲେ, ରହିବୁ?
ହଁ, ଫାଷ୍ଟ କେତେ ଦିନ ରହିବୁ, ରହିବୁ ନା ପଳେଇବୁ କାଲି, ଏମିତି ଫାଷ୍ଟ କୋଶ୍ଚିନ୍ ଏଇଟା।
ହଁ।
ତା ମାନେ କ'ଣ କହୁଛୁ, ପୁଅ ବଡ଼ ନା ଝିଅ ବଡ଼, କିଏ ବଡ଼?
ବଡ଼ କଣ, ସମସ୍ତେ ସମାନ। ମାନେ ଏଇଟା ତ ଯୋଉ କହୁଛୁ, ନାରୀ ମାନଙ୍କର ଇଚ୍ଛା କଣ, ଇଚ୍ଛା ତାଙ୍କର କିଛି ନାହିଁ।
ତାମାନେ ଆଜି ରିକୁ ଗଲା ଖାଲି ପେଟରେ?
ନାଇଁ ନାଇଁ।
ପରଟା ଚା।
ଖାଇଦେଇକି ଯାଅ।
ତାମାନେ ପରଟା ଚା ବର୍ତ୍ତମାନ ରେଡ଼ି ହେଇଗଲାଣି, ତ ବର୍ତ୍ତମାନ ଖାଇଦେବା ଟିକେ ଯିବା, ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ଆପଣ ପୁଣି କେବେ ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା। ଆଉ ଯେଉଁ ନୂଆ ଆକ୍ଟ ବିଷୟରେ କହୁଥିଲେ, କ'ଣ କେମିତି କ'ଣ ଟିକେ ବାବାଙ୍କ ବାବା ବା କ'ଣ ନେକ୍ସଟ ଇଏ ହେବ?
କ'ଣ?
କ'ଣ ନେକ୍ସଟ କ'ଣ ଗୋଟେ ହେବ?
କଣ ଆର୍ଟିକଲ ଲେଖିବ?
ଆଉ ଗୋଟେ କ'ଣ ଲେଖିବ?
ହାଁ।
ଆଉ ଗୋଟେ ଲେଖିବୁ।
ବାବାଙ୍କୁ ବାବା ମନ ଇଏ କରି କଣ ଗୋଟେ କହିବେ।
କମିଂ ସୁନ୍ ସାଙ୍ଗମାନେ, ସରପ୍ରାଇଜ ଅଛି ସେଇଟା, ମାନେ ଖାଲି ହିଣ୍ଟସ୍ ଦେଇଦେଉଛି ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ। ବାବା ମାନେ ପ୍ୟାରେଣ୍ଟସ୍ ହେଇଥିବେ ଆମର ଆଉ।
ଆଉ ଇଏ ହେଇଥିବେ ହିନ୍ଦୀ ମାଷ୍ଟରାଣୀ। ମାନେ ଯେଉଁ କହିଲି ନାରୀ ଭିତରେ ତ ସେମିତି କିଛି ଭେଦଭାବ ନାହିଁ, ସମସ୍ତେ ମାନେ ଉଭୟ ଉଭୟ ପରିପୂରକ। ଯଦି କେହି ଯଦି ମାନେ ଜଣେ ଯଦି ଆବସେଣ୍ଟ କାହାର ଯଦି ହେଲେ ଠିକ୍ ଠାକ୍ ହୁଏନି, ତ ଦୁଇ ଜଣ ନେଇକି ସବୁ ଚାଲେ ବାଲାନ୍ସ ହେଇକି। ତ ପୁରୁଷ ବି ଯେତିକି ସମାନ, ନାରୀ ବି ସେତିକି ସମାନ, ସବୁ ପୁରା ସମାନ ସମାନ। ତ ଆଉ ଯାଉଛି ଖାଇବି, ଆଉ ଟାଇମ୍ ହେଇଗଲାଣି ଡ୍ୟୁଟି ବାହାରିବା। ତ ଦେଖା ହେବ ପୁଣି କେବେ ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।